ଡେରାବିଶ, ଗରଦପୁର ଓ ମାର୍ଶାଘାଇ ବ୍ଲକର ବିଭିନ୍ନ କଲେଜରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପନୀ ହୋଇଛି। ଗରଦପୁର ତେଣ୍ଡାକୁଡ଼ାର ବିଜୟ ମହାବିଦ୍ୟାଳୟ, ଡେରାବିଶ ମହାବିଦ୍ୟାଳୟ, କରିଲୋପାଟଣା ମହାବିଦ୍ୟାଳୟ, ମାନବ ସମ୍ବଳ ବିକାଶ ମହିଳା ମହାବିଦ୍ୟାଳୟ, ଶ୍ରୀ ଶ୍ରୀ ଅନନ୍ତ ନାରାୟଣ ସଂସ୍କୃତ ମହାବିଦ୍ୟାଳୟ ଆଦି ବିଭିନ୍ନ କଲେଜରେ ଦୀର୍ଘ ଏକ ମାସ ଧରି ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଜାରି ରହିଥିଲା। ଆଜି ଉଦଯାପନୀ ଉତ୍ସବରେ ପାଟକୁରା ବିଧାୟିକା ପ୍ରତିନିଧି ସଞ୍ଜୟ ଅଗ୍ରୱାଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷା ମଧୁସ୍ମିତା ସାମଲ ଅତିଥି ଭାବେ ଯୋଗଦେଇ କଲେଜ ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାରେ ଯୁବପିଢ଼ିଙ୍କ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ନୂଆ ଓ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣର ବିକାଶ ହୋଇପାରିଛି। ଆଗାମୀ ଦିନରେ ଓଡ଼ିଶାରୁ କ୍ରୀଡ଼ା, କଳା, କୌଶଳ କ୍ଷେତ୍ରରେ ଓଡ଼ିଶାର ପ୍ରତିଭାମାନେ ଅନ୍ତର୍ଜାତୀୟ ସ୍ତରରେ ନାଁ କରିପାରିବେ। ନୂଆ ଓ କାର୍ଯ୍ୟକ୍ରମ ଅନ୍ତର୍ଗତ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶାରେ ବିଭିନ୍ନ ଖେଳ, ନୃତ୍ୟ, ଗୀତ ପ୍ରତିଯୋଗିତା ହୋଇଥିଲା। ପ୍ରତିଯୋଗିତାରେ ସଫଳତା ପାଇଥିବା ବିଜୟୀ ପ୍ରତିଯୋଗୀଙ୍କୁ ଉଦଯାପନୀ ଉତ୍ସବରେ ପୁରସ୍କୃତ କରାଯାଇଛି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କଲେଜ ଉଦଯାପନୀ ହେଲା, କିଭଳି ଦେଖୁଛନ୍ତି ଏଠାକାର ପରିବେଶ?
ନିଶ୍ଚିତ ଭାବରେ ସାରା ରାଜ୍ୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବ ମଧ୍ୟ ସରିଯାଇଛି। ତାପରେ ମାସାଧିକାଳ ଧରିକି ସବୁ କାର୍ଯ୍ୟକ୍ରମ, ପ୍ରତ୍ୟେକ ଦିନ କିଛି ନା କିଛି ଆକ୍ଟିଭିଟିଜ୍ ରହିଛି ଏବଂ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଅଛି। ପାଟକୁରା ନିର୍ବାଚନ ମଣ୍ଡଳୀରେ ଯେତେ ଗୁଡ଼ିଏ କଲେଜ ଅଛି, ସବୁ କଲେଜରେ ବର୍ତ୍ତମାନ ଉଦଯାପନୀ ଉତ୍ସବ ଚାଲିଛି। ଆଜି ମଧ୍ୟ ତେଣ୍ଡାକୁଡ଼ା ଠାରେ ବିଜୟ କଲେଜର ମଧ୍ୟ ଉଦଯାପନୀ ସାରିକି ଆସିଛୁ ଆମେ ଏଠି। ମାନବ ସମ୍ବଳ ବିକାଶ କଲେଜ, ଝିଅ ପିଲାମାନଙ୍କର କଲେଜ ଏଠି ଗୋବିନ୍ଦପୁରରେ କଳାବୁଦା ପଞ୍ଚାୟତରେ। ଏଠି ମଧ୍ୟ ପିଲାମାନେ ଖୁବ୍ ଉତ୍ସାହିତ ଆଜି ଏବଂ ଭଲ ଲାଗିଲା, ପିଲାମାନଙ୍କ ସହିତ କିଛି ସମୟ ବିତେଇ ଭଲ ଲାଗିଲା।
ଆଜି କଲପାଟଣା ଡିଗ୍ରୀ କଲେଜରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶାର ଆଜି ଉଦଯାପନୀ ସଭା ଥିଲା। ଏଥିରେ ଆମେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲୁ।
କ'ଣ କାର୍ଯ୍ୟକ୍ରମ ରହିଲା?
ଇଏ ଗୋଟେ ନୂତନ ଉନ୍ନତ ଅଭିଳାଷା ସମ୍ପନ୍ନ ଓଡ଼ିଶା, ଯୁବ ଓଡ଼ିଶା ଓ ନବୀନ ଓଡ଼ିଶା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏଇ ଯୁବପିଢ଼ିମାନଙ୍କ ପାଇଁ ଆଗାମୀ ଭବିଷ୍ୟତରେ ସେମାନେ ଗୋଟେ ନୂଆ ଓଡ଼ିଶା ଗଠନ କରନ୍ତୁ, ଯେଉଁଥିରେ କି ତାଙ୍କର ମାନେ ହ୍ୟୁମାନ୍, ସୋସିଆଲ, ଇକୋନୋମିକାଲ ଏବଂ ଏନଭାଇରନମେଣ୍ଟାଲ ଆର ଡେଭଲପ୍ ହଉ, ଏ ଚାରୋଟି ପିଲର ତାଙ୍କର ଷ୍ଟ୍ରଙ୍ଗ ରହୁ। ଆ ଦିଗରେ ସେମାନେ ସମାଜକୁ ସେଇଭଳି ଷ୍ଟ୍ରଙ୍ଗ କରନ୍ତୁ ଏବଂ ଯେଉଁଟାକି ଭବିଷ୍ୟତରେ ଏଇ ଯେଉଁ ପିଲାମାନେ ଅଛନ୍ତି ଡିଗ୍ରୀ କଲେଜ ମାନଙ୍କରେ, ହୁଏତ ଏମାନେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହେଲା ବେଳକୁ କେହି ବି ଜନ୍ମ ହେଇନଥିଲେ। ଆଜି ସେମାନେ ଯୁବକ ଅବସ୍ଥାରେ ପହଞ୍ଚିଛନ୍ତି ଏବଂ ସେମାନେ ଭବିଷ୍ୟତରେ ଏଇ ଓଡ଼ିଶାକୁ ଗୋଟେ ଦିଗ୍ଦର୍ଶନ ଦିଅନ୍ତୁ, ଯାହାକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ସେଇ ନବୀନ ଓଡ଼ିଶା ହଉ, ଯୁବକମାନଙ୍କର ଓଡ଼ିଶା। ଏଇ ଉଦ୍ଦେଶ୍ୟରେ ବିଭିନ୍ନ କଲେଜରେ ବିଭିନ୍ନ ପ୍ରକାର ସାଂସ୍କୃତିକ ଏବଂ କଲଚରାଲ ପ୍ରୋଗ୍ରାମ ମାନ ହେଉଛି। ଖେଳ କମ୍ପିଟିସନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କମ୍ପିଟିସନ ମାଧ୍ୟମରେ ତାଙ୍କର ପ୍ରତିଭାକୁ, ସେମାନଙ୍କର ପ୍ରତିଭାକୁ ଲୋକଲୋଚନକୁ ଅଣାଯାଉଛି। ଏହା ହୁଏତ ସେମାନଙ୍କର ଭବିଷ୍ୟତ ଗଠନରେ ନିହାତି କାର୍ଯ୍ୟକାରୀ ହେବ ଏବଂ ଆମ ରାଜ୍ୟର ପରିଚୟ ସୃଷ୍ଟି କରିବ। ଏଥିପାଇଁ ଆମେ ଏଇ ପ୍ରୋଗ୍ରାମ। ଧନ୍ୟବାଦ।
ଧନ୍ୟବାଦ।